ଓମ୍ ଶ୍ରୀ ସାଇରାମ, ଜୟ ମା କୁସୁଙ୍ଗେଇ। ଆପଣମାନଙ୍କୁ ସମସ୍ତଙ୍କୁ ସାଇ ବୈଷ୍ଣବୀ କୁସଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଦୋଳ ମହୋତ୍ସବ କୁସଙ୍ଗ ଜାଗାରେ ଆସିକରି ପହଞ୍ଚିଛୁ। ଆଉ ଦୋଳ ମହୋତ୍ସବ ଯେନ୍ଟାକି ଆମର୍ ନାଁ ଶୁଣିଲେ ହିଁ ଗୋଟେ ମନରେ ଗୋଟେ ଉତ୍ସାହିତ ଆନନ୍ଦ ଭରିଯାଏସି ଯେ ଆମେ କେତେ ଦିନୁ ଛୁଆମାନେ, ବଡ଼ମାନେ ସମସ୍ତେ ଜୁଗି କରିଥିସୁଁ ଯେ ଆର ବର୍ଷ କେଭେ ଇ ଦୋଳଯାତ୍ରା ଫିର୍ ପାରେ ଆସ୍ବା ଆରୁ ଭଗବାନ ବିମାନରେ ବସିକରି ପ୍ରତ୍ୟେକଙ୍କର ଘରକେ ଯାଇକରି ପହଞ୍ଚିବେ ଆଉ ପ୍ରତ୍ୟେକଙ୍କର ସୁଖ ଦୁଃଖ ବୁଝବେ। ଏଥିର୍ଲାଗି ଆମେ ବର୍ଷେ ଯାକର ତାଙ୍କୁ ଅପେକ୍ଷା କରିଥିସୁଁ। ଆଉ ଆଜି ସେ ଦିନଟା ଆସିଛେ। ଆଜି ପୁନିର 5 ଦିନ ଆଗରୁ, ଫଗୁନ ପୁନିର 5 ଦିନ ଆଗରୁ ଭଗବାନ ବାହାରି କରି ପ୍ରତ୍ୟେକଙ୍କର ଘରକେ 5 ଦିନ ତକ୍ ପ୍ରତ୍ୟେକ ଦିନ ସେ ଆଏସନ୍। ଆଉ ଭଗବାନ ରାଧାକୃଷ୍ଣଙ୍କର ସ୍ୱାଗତ ଲାଗି ଗାଁବାସୀ ଲୋକମାନେ ବିଭିନ୍ନ ପ୍ରକାର ଆୟୋଜନ, ଯେନ୍ଟାକି ଘର ଆଗେ ଘଷା ଲିପା କରି କରି ସୁନ୍ଦରର ଝୋଟି କାଟିକରି, ତାରପରେ ସେଥିରେ ଫୁଲ, ଦୋବ, ଧୂପ, ଦୀପ, ନାନା ଦି ପ୍ରକାରର ଭୋଗ, ଭଗବାନଙ୍କୁ ପ୍ରସନ୍ନ କରବାର୍ ଲାଗି, ତାଙ୍କର ଆଶୀର୍ବାଦ ଟିକେ ପାଇବାର୍ ଲାଗି ଭକ୍ତମାନେ ତାଙ୍କର ସ୍ୱାଗତ ଲାଗି ବିଭିନ୍ନ ପ୍ରକାରର ଆୟୋଜନ କରିଥିସନ୍। ଆଉ ଚାଲୁନ୍, ଗାଁରେ ବୁଲିକରି ସମସ୍ତଙ୍କର ସବୁଆଡ଼େ କେନ୍ତା କରି ବିମାନଟା ବୁଲସି ତାହା ଦେଖ୍ମା। ତାର୍ ସାଙ୍ଗେ ସାଙ୍ଗେ ଆଜି ହେଉଛି ଆମର୍ ଲାଷ୍ଟ ଭଗବାନ ରାଧାକୃଷ୍ଣଙ୍କର ବୁଲବାର ଦିନ, ଯେନ୍ଥିରେ କି ଗାଁ ସାରା ସମସ୍ତେ ହୋଳି, ଯାହାକି ଆମର୍ ହିରଣ୍ୟକଶିପୁର ଭଉଣୀ ହୋଳି, ସେ ଗୋଟେ ବର ପାଇଥିଲା। ଆଉ ସେ ବରରେ ସେ ନିଆଁରେ କେବେ ବି ପୋଡ଼ୁନଥିଲା। ତାର୍ ପାଖେ ଗୋଟେ ଏନ୍ତା ଚାଦରଟେ ଥିଲା, ଭଗବାନ ତାକେ ପ୍ରଦାନ କରିଥିଲେ ଯେ ସେ ଚାଦର ଉଢ଼ିକରି ନିଆଁରେ ବସିଲେ ସେ କେତେବେଳେ ବି ତାର୍ କ୍ଷତି ନି ହେଉଥାଇ, ବାକି ଅଲଗା ଜିନିଷ ସବୁ ଜଳିକରି ପାଉଁଶ ହେଇଯାଉଥିଲା। ହିରଣ୍ୟକଶିପୁ ତ ଜାଣିଛନ୍ ଆମେ, ଭକ୍ତ ପ୍ରହ୍ଲାଦଙ୍କୁ ସେ ସବୁବେଳେ ବିଷ୍ଣୁଙ୍କର ନାଁ ଜପୁଥିଲେ। ତାଙ୍କୁ ମନା କରିକରି ସେ ମୋର୍ ନାଁ ଜପ ବୋଲିକରି କହୁଥିଲେ। ତଥାପି ସେ ତାଙ୍କର ପୁଅ ହେଇକରି ବି ପ୍ରହ୍ଲାଦ ନି ମାନୁଥାଇ, ସବୁବେଳେ ବିଷ୍ଣୁଙ୍କର ନାଁ ଏକା ଜପୁଥିଲେ। ଆଉ ଯେତେବେଳେ ସେ ନି ମାନୁଥାଇ, ତାଙ୍କୁ ମାରବାର୍ ଲାଗି ବିଭିନ୍ନ ପ୍ରକାର ଉପାୟ ପାଳନ କରିଥିଲେ। କେତେବେଳେ ନେଇକରି ପାହାଡ଼ ଉପରୁ ଫିକି ଦେଇଥିଲେ, କେତେବେଳେ ସମୁଦ୍ରରେ ପକେଇ ଦେଇଥିଲେ, ତ କେତେବେଳେ ନିଆଁରେ ଦେଇ ଦେଇଥିଲେ, କେତେବେଳେ ବାଘ ହାବୁଡ଼ରେ ପକେଇ ଦେଇଥିଲେ। ଏନ୍ତା ତାର୍ ମାନେ ତାଙ୍କୁ ମାରବାର୍ ଲାଗି ଶତ ଚେଷ୍ଟା କରିଥିଲେ, ହେଲେ ଭଗବାନ ତାଙ୍କୁ ସବୁବେଳେ ଉଦ୍ଧାର କରିଥିଲେ। ଯେତେବେଳେ ହୋଳିକା ପ୍ରହ୍ଲାଦକୁ ନେଇକରି ନିଆଁରେ ବସିଲା ଆଉ ନିଆଁଟା ଲଗାଗଲା, ସେତେବେଳେ ଉଲ୍ଟା ପରିଣତି ହେଇଗଲା। ହୋଳିକାର ଯେନ୍ ଚଦରଟା ଆସିକରି ପ୍ରହ୍ଲାଦ ଦିହେଁ ଗୁଡ଼େଇ ହେଇଗଲା ଆଉ ପ୍ରହ୍ଲାଦଟା ନିଆଁରେ ବଞ୍ଚିଗଲେ ଆଉ ହୋଳିକାଟା ନିଆଁରେ ଦହନ ହେଇଗଲା। ସେହି ଦିନକେ ଆମେ ମନେ ରଖବାର୍ ଲାଗି ପ୍ରତ୍ୟେକ ବର୍ଷ ଆମେ ଏହି ହୋଲି ପର୍ବ ପାଳନ କରସୁଁ। ଆଉ ଏଇ ହୋଲି ପର୍ବରେ ଆମର୍ ଯେନ୍ ଭିତରେ ଅଛି ବିଭିନ୍ନ ପ୍ରକାର ଖରାପ କୁଗୁଣ ମାନେ, ତାହା ସବୁ ଆମେ କାମ, କ୍ରୋଧ, ଲୋଭ, ମୋହ, ଯେନ୍ ଖରାପ ଗୁଣ ମାନେ ଅଛି, ତାକେ ଆମେ ଏଥିରେ ଦହନ କରିଦେସୁଁ। ଆର୍ ତା ସେଥିରୁ ଯେନ୍ ସତ୍ ଗୁଣ, ଏଇଟା ଏହି ପର୍ବଟା ଏକା ହେଉଛି ଆମର୍ ଅସତ୍ୟରୁ ସତର ବିଜୟ, ଯେନ୍ଟାକି ଧର୍ମର ଏକା ବିଜୟ ହେସି ବୋଲିକରି ମନାଯାଏସି। ଆଉ ଇଥି ପର୍ବରେ ଏକା ଆମର୍ ସବୁ ଗୁଣ ଗୁଡ଼ାକ ଦେଇ ଦେଇକରି ଆମେ ସେଥିରେ ସମର୍ପିତ ହେଇଦେବାର୍ କଥା। ଆଉ ଯେନ୍ ଆମର୍ ଯେନ୍ ଉଲ୍ଲାସ ଯେନ୍ ଗୁଡ଼ିକ ସଦ୍ଗୁଣ ଗୁଡ଼ିକ ଯେନ୍ ଅଛି, ଆମେ ତାହା ଏଥିରୁ ପ୍ରାପ୍ତ କରବାର୍ କଥା। ଆଉ ଏହା ହିଁ ନେଇକରି ଆମେ ଇ ପର୍ବଟା ଅତି ଧୁମଧାମରେ ନିଜର ଯେନ୍ କାମନା ରୂପକ ଛଅଟା ଷଡ଼ରିପୁକେ ସେଟା ଗୋଟେ ପୁଆଲରେ ତିଆରି ଗୋଟେ ପୁତଲା ବନେଇକରି ଆମେ ତାକେ ନେଇକରି ହୋଳିକାକେ ଅର୍ପଣ କରସୁଁ। ଆରୁ ଆମେ ତାଠାରୁ ଯେନ୍ ଆଶୀର୍ବାଦ ଭିକ୍ଷା କରସୁଁ, ଆମର୍ ଜୀବନର, ଆମର୍ ଗାଁର, ଆମର୍ ସାହି ପଡ଼ିଶାର ସମସ୍ତଙ୍କର କେନ୍ତା କରି ମଙ୍ଗଳ ହେବା, ସେଥିର୍ଲାଗି ଆମେ ସେଠାରେ ପୂଜା ପାଠ କରିକରି ତାଙ୍କୁ ପ୍ରାର୍ଥନା କରିକରି ସେ ହୋଳିକାର ଦହନ କରାହେସି। ଆଉ ଏ ପର୍ବର ବଢ଼ିଆ ଆନନ୍ଦ ଉଠାହେସି, ଯାହାକି ଆମର୍ ଗାଁର କୁସଙ୍ଗର ଏଇ ପର୍ବ ପାଞ୍ଚପାଲି ଏରିଆରେ ଗୋଟେ ପ୍ରସିଦ୍ଧ ଏ। ଆଉ ଲୋକ୍ ଦେଖ୍ବାର୍ ଲାଗି ବହୁତ ଦୂର ଦୂରାନ୍ତରୁ ଏଠାନକେ ଧାଇଁ ଆଏସନ୍ ଯେ ଫଗୁନପୁନି ଯାତ୍ରାଟା କେନ୍ତା ହେସି ବୋଲିକରି। ଆଉ ଆଜି ଆମେ ଏଇ ଜିନିଷଟା ଦେଖ୍ବାର୍ ଲାଗି ପାଉଛୁଁ। ସେଥିର୍ଲାଗି ଆପଣମାନେ ଯେନ୍ ମୋର୍ ସାଥିରେ ଆସିକରି ଇଏ ଜିନିଷଟା ଦେଖୁଛନ୍, ସେଥିର୍ଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ଯଦି ଇ ଏନ୍ତା ଭିଡ଼ିଓ ମାନେ ଭଲ୍ ଲାଗୁଛେ, ଗାଁର ସବୁ ଜିନିଷ୍ ଭଲ୍ ଲାଗୁଛେ, ଆପଣମାନେ ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍ ଆଉ ନିଜର ସାଙ୍ଗମାନଙ୍କର ଠାନ୍କେ ସେୟାର କରୁନ୍ ଆଉ ତାଙ୍କୁ ସବସ୍କ୍ରାଇବ୍ କରବାର୍ ଲାଗି କହୁନ୍। କାରଣ ଭିଡ଼ିଓଟା ବହୁତ ଲୋକ ଦେଖୁଛନ୍, ମୁଇଁ ଜାଣିଛେଁ, ବାକି ସବସ୍କ୍ରାଇବ୍ ନାଇଁ କରବାର୍। ସବସ୍କ୍ରାଇବ୍ ଯଦି ନାଇଁ କରବେ, ତାହେଲେ ଆମର୍ ନିଜର ଜିନିଷ୍ ଗୁଡ଼ାକ ଆମେ ଜଲ୍ଦି ନି ପାଇପାରୁ। ଆଉ ଭାରତୀୟର ଯେନ୍ ସଂସ୍କୃତି ପରମ୍ପରା, ଆମର୍ ଯେନ୍ ଗୋଟେ ନାଁ ରହୁ, ସେ ସ୍ୱପ୍ନଟା ଆମର୍ ପୁରା ହେଇ ନାଇପାରେ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ବିଶେଷ ଅନୁରୋଧ କରୁଛେଁ, ଯେନ୍ଥିରେ କି ଆପଣମାନେ ସମସ୍ତେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ବୋଲିବି ମୋର୍ ଆଶା। ଏତ୍କିରେ ରହିଲି, ନମସ୍କାର। ଭିଡ଼ିଓଟା ଏନ୍ଜୟ କର।
सुभद्रा माई की, कुशलेश्वर बाबा की, कुशली देवी की। ଭକ୍ତର ମନବାଞ୍ଛା ପୂରଣ ହଉ। ଆନନ୍ଦ ବୋଲ ଏକ ବାର ହରି। ପ୍ରେମ ସେ ରାଧେ ରାଧେ।
ନଚା ନଚା। ଭିଡ଼ିଓରେ। ଖାଲି ଡେଡ୍ ବଡି ମାନେ ଯାଉଛେ।
ତରେ ତରେ ଯିବୁ, ଆଗକେ ନେଇ ଯିବୁ।
ଏ ଜଲ୍ଦି ଆସ।
यार जी कहीं गए और कहीं गए?